ତୁ ମୋତେ ଠିକ୍ ନିଷ୍ପତ୍ତି ନେବା ପାଇଁ ସାହସ ଦେ ମା। ତୁ ତ ଜାଣିଛୁ ମୁଁ ତାଙ୍କୁ ବହୁତ ଭଲ ପାଏ, କିନ୍ତୁ ମୁଁ ତାଙ୍କ ଦୁଃଖର କାରଣ ସାଜିବାକୁ ଚାହୁଁନି। ଚନ୍ଦନ ସାର୍ ଯାହା ବି କରୁଛନ୍ତି ତାଙ୍କ ମାଆଙ୍କ ଖୁସି ପାଇଁ କରୁଛନ୍ତି, ଆଉ ଆଜି ତାଙ୍କ ପାଇଁ ମୋ ମନରେ ସମ୍ମାନ ଆହୁରି ବଢ଼ିଯାଇଛି। ମୁଁ ତାଙ୍କ ବାଟରେ ଆସିବିନି କି ମୋ ପାଇଁ ତାଙ୍କ ମନରେ କଷ୍ଟ ହେବାକୁ ଦେବିନି, କାହିଁକି ନା ମୋର ଯାହା ପ୍ରାପ୍ୟ ଥିଲା ମୁଁ ତ ତାକୁ ପାଇସାରିଛି, ଆଉ ସେଇଟା ହେଉଛି ଚନ୍ଦନ ସାର୍ଙ୍କ ଭଲ ପାଇବା। ଆଉ ମୋର କିଛି ଦରକାର ନାହିଁ ମା, ବାସ୍ ସେଇ ଅମୂଲ୍ୟ ଭଲ ପାଇବାକୁ ଏ ତୁଳସୀ ତା ମନ ଭିତରେ ସବୁଦିନ ପାଇଁ ସାଇତି ରଖିବ। କେବେ କିଛି କଥା ପାଇଁ ମୁଁ ଆଉ ତୋ ଆଗରେ ଅଳିକି ଅଝଟ କରିବିନି ମା। ତୁ ମୋତେ ବହୁତ ଖୁସି ଦେଇଛୁ, ମୋର ଖୁସି ପାଇଁ ତତେ ବହୁତ ବହୁତ ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ।
ତୁଳସୀ, ଏସବୁ ତୁ କ'ଣ କରିବାକୁ ଯାଉଛୁ? ହଁ, ଭାଇକୁ ତୁ କ'ଣ କହିଛୁ? ମୁଁ ଏପଟେ ପ୍ରାଣପଣେ ଚେଷ୍ଟା କରିଛି ଏ ଏନଗେଜମେଣ୍ଟ କେମିତି ଅଟକେଇବା ପାଇଁ। ଆରେ ଭାଇ ତ ତୋତେ ଅଲରେଡ଼ି କହିଦେଇଛି ନା କି ସେ ତୋତେ ଭଲ ପାଏ ବୋଲି। ଦେନ୍ ତୋର ଅସୁବିଧା କ'ଣ ହେଉଛି? କ'ଣ ପାଇଁ ତାକୁ ତୁ ଅଟକଉଛୁ? ଆରେ ତାକୁ ତୁ ବାଧା କ'ଣ ପାଇଁ ଦେଉଛୁ? ମୋତେ ଆଗ କହ, ତୁ ତାକୁ କ'ଣ ପାଇଁ ମନା କରୁଛୁ କି ମାମାଙ୍କୁ କିଛି କଥା ନ ଜଣାଇବା ପାଇଁ? କହ ତୁଳସୀ, ତତେ ମୁଁ ବୋଧେ କିଛି ପଚାରୁଛି।
Chirag sir, Chirag sir, please please ଆପଣ ଚୁପ୍ ହେଇଯାଆନ୍ତୁ। ଏଇଠି ଯଦି ଅନ୍ୟ କେହି ଶୁଣିବେ ତାହେଲେ ଅନର୍ଥ ହେଇଯିବ।
ହେଇଯାଉ।
ସାର୍, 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 ମୁଁ ଆପଣଙ୍କୁ ଅନୁରୋଧ କରୁଛି ସାର୍, ଆପଣ ଏମିତି ରାଗନ୍ତୁନି ପ୍ଲିଜ୍। ସବୁ କିଛି ପାଇଯିବାର ମାନେ ଭଲ ପାଇବା ନୁହେଁ ସାର୍। ଅନ୍ୟର ଖୁସି ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିବା ହିଁ ପ୍ରକୃତ ଭଲ ପାଇବା। ଆଉ ଆପଣ ଯେଉଁଦିନ କାହାକୁ ପ୍ରକୃତ ଭଲ ପାଇବେ ସେଇଦିନ ଆପଣ ଏଇସବୁ କଥାର ମାନେ ନିଶ୍ଚୟ ବୁଝିପାରିବେ। ଆଉ ମୁଁ ଚାହୁଁନି ଯେ ମୋ ପାଇଁ ଚନ୍ଦନ ସାର୍ଙ୍କ ଜୀବନରେ କି ତାଙ୍କ ପରିବାରରେ କୌଣସି ଅଶାନ୍ତି ଆସୁ। ଗୋଟେ ଅଜଣା ଝଡ଼ ତାଙ୍କ ଜୀବନରେ ବହି ଆସି ସବୁ କିଛି ନଷ୍ଟ କରିଦେଇ ଚାଲିଯାଉ। ତାଙ୍କୁ ଖୁସିରେ ଦେଖିପାରିଲେ ମୋ ଭଲ ପାଇବା ସାର୍ଥକ ହେଇଯିବ ସାର୍। ମୋ କଥା ଆପଣ ଚିନ୍ତା କରନ୍ତୁନି, ମୁଁ ଯୋଉଠି ବି ଥାଏ ଖୁସିରେ ରହିବି। ଆଉ ମୋ ମା ବୃନ୍ଦାବତୀଙ୍କୁ ପ୍ରାର୍ଥନା କରିବି ଯେ ଆପଣମାନେ ବି ଖୁସିରେ ରୁହନ୍ତୁ।
ଦେଖ ତୁଳସୀ, ତୁ ସମ୍ପୂର୍ଣ୍ଣ ଭୁଲ କରୁଛୁ, ତୁ କିଛି ବି ବୁଝିପାରୁନୁ। ଦେଖ ସିରିୟସଲି, ତୁ ବହୁତ ବଡ଼ ଭୁଲ କରୁଛୁ। ତୁ ସେମିତି କଲେ ଭାବନି ଯେ ଭାଇ ଖୁସିରେ ରହିବ। ଠିକ୍ ଅଛି, ତୁ ମୋତେ କହ, ତୁ ଭାଇକୁ ଛାଡ଼ି ଆଉ କାହାକୁ ବି ବାହାରିଲେ ଖୁସିରେ ରହିପାରିବୁ? ରହିପାରିବୁ ନା? କ'ଣ ହେଲା କହ ନା। ଆରେ ମୋ ପ୍ରଶ୍ନର ଆନ୍ସର୍ ଦେ। ତାହେଲେ ତୁ କେମିତି ଭାବିପାରୁଛୁ କି ତତେ ଛାଡ଼ି ଭାଇ ତମନ୍ନାକୁ ବାହାରିଲେ ଖୁସି ରହିପାରିବ? ନାହିଁ ତୁଳସୀ, ନାହିଁ। ନା ତୁ ଖୁସି ରହିପାରିବୁ, ନା ଭାଇ, ନା ତମନ୍ନା। ସେ ବିଚରା ବି ଖୁସିରେ ରହିପାରିବନି। ତ ମାନେ କେହି ବି ଶାନ୍ତିରେ ରହିପାରିବନି।
ମୋ ଅଗଣାର ତୁଳସୀ ତୁ।